ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ପୁରୀ ଜିଲ୍ଲାର ସୁଆଣ୍ଡ ନାମକ ଗ୍ରାମରେ ଉତ୍କଳମଣି ଗୋପବନ୍ଧୁ 1877 ମସିହାରେ ଜନ୍ମଲାଭ କରିଥିଲେ। ସେ ଉତ୍କଳର ଜଣେ ବରପୁତ୍ର। ଏହାଙ୍କର କର୍ମବହୁଳ ଜୀବନ ମାତୃଭୂମିର ସେବାରେ ହିଁ ଉତ୍ସର୍ଗୀକୃତ ହେଇଥିଲା। ନିଜର ବହୁମୁଖୀ ପ୍ରତିଭା ଓ ଅସାମାନ୍ୟ ତ୍ୟାଗ ବଳରେ ସେ ଜନ୍ମଭୂମିର ମୁଖ ଉଜ୍ଜଳ କରିଯାଇଛନ୍ତି। ପ୍ରଥମ ଜୀବନରେ ସେ ଥିଲେ ମୟୂରଭଞ୍ଜର ସରକାରୀ ଓକିଲ। ଏହାପରେ ସେ କିଛିଦିନ ପାଇଁ ବିହାର ଓଡ଼ିଶା ବ୍ୟବସ୍ଥାପକ ଭାରତ ସଭ୍ୟ ଥିଲେ। ସତ୍ୟବାଦୀର ବନବିଦ୍ୟାଳୟ ସ୍ଥାପନ, ଓଡ଼ିଶାର ବନ୍ୟା ଦୁର୍ଭିକ୍ଷ ପୀଡ଼ିତଙ୍କ ଲୋକଙ୍କ ସେବା, ସମାଜ ପତ୍ରିକା ପ୍ରତିଷ୍ଠା, ଓଡ଼ିଶାର କଂଗ୍ରେସ ବାର୍ତ୍ତା ପ୍ରଚାରକ ତାଙ୍କ ଜୀବନରେ ଅମର କୀର୍ତ୍ତି। ସତ୍ୟବାଦୀ ଚିନ୍ତାଧାରା ଓ ସଂଗଠନର ସେ ଥିଲେ ପ୍ରାଣପିଣ୍ଡ। ଏହାଛଡ଼ା ବିଚ୍ଛିନ୍ନାଞ୍ଚଳର ମିଶ୍ରଣ ଓ ସାହିତ୍ୟର ବିକାଶ ପାଇଁ ତାଙ୍କର ଦାନ ମଧ୍ୟ କମ୍ ନୁହେଁ। କାରା କବିତା, ଧର୍ମପଦ ଓ ଅବକାଶ ଚିନ୍ତାରେ ତାଙ୍କର ଭାବମୟ କବିତା ପ୍ରତିଫଳିତ। ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ସେ ବହୁବାର କାରାବରଣ କରିଥିଲେ। ଦେଶବାସୀ ତାଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରିଛନ୍ତି। ଏହି ମହାପୁରୁଷଙ୍କ ମହାପରାୟଣ 1928 ମସିହାରେ ନେତ୍ରୋତ୍ସବ ଦିନ ହେଇଥିଲା। ସେ ରଚନା କରିଥିବା କିଛି କବିତା ମଧ୍ୟରୁ ପଦେ ପଦେ ଆସନ୍ତୁ ଶୁଣିବା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କରି ରଣ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଚାଲ ସତ୍ୟପଥେ ନାଇଁ ଡର ଭୟ, ଅସହ୍ୟ ଯୋଗରେ ବିଜୟ ନିଶ୍ଚୟ। ହେଉ ପଛେ ହେଉ ଆଉ ଯେ ଯାତନା, ସତ୍ୟ ଚଳିକର ସତ୍ୟର ସାଧନା। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର। ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରିସ୍ତମ୍ଭେ ମାନବର ସମାନ ସଂସ୍ଥତି। ସତ୍ୟ ହିଁ ଈଶ୍ୱର। ସତ୍ୟର ଅର୍ଥ ହେଉଛି ସେ ଯେ ନିଜ ରୂପରେ ଏ ଜଗତରେ ସର୍ବଦା ରହିଥିଲା। ଜାତୀୟ ମମତା ବିଶ୍ୱ ଜନପ୍ରୀତି, ଉତ୍କଳବାସୀର ହେଉ ଏହା ନୀତି। ଛାଡ଼ ତେବେ ମନୁ ଭେଦ ଅଭିମାନ, ବେଦ କୋରାନରେ କର ସମଜ୍ଞାନ। ହିନ୍ଦୁ ମୁସଲମାନ ବୌଦ୍ଧ ଖ୍ରୀଷ୍ଟିଆନ, ଶିଖ ଜୈନ ଯେତେ ଭାରତ ସନ୍ତାନ। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରକନ୍ତି ତହିଁ ନରହୃତ ଟାଣ। ଦିଗ୍ବିଦ ହେଲେ ହେଁ ବିପଦ ଅନଳେ, ଭସ୍ମ ନୋହି ଯେହ୍ନେ ଦାଉ ଦାଉ ଜଳେ। କାଳଠାରେ ନାହିଁ ଦୟାମାୟା ଲେଶ, କରିଯାଏ ଚାଲି ନିଜ କାର୍ଯ୍ୟ ଶେଷ। ଏମିତି ଅନେକ କିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।